କାହିଁକି ଆସନ ମୋର କମ୍ପେଇବାକୁ ଲାଗୁଛି? କାହିଁକି ମଥା ମୋର ହେଉଛି ବିଭ୍ରମ? କିଏ ମୋତେ କରନ୍ତି ସ୍ମରଣ? ନାଇଁ, ଏବେ ଯାଏ ମୁହିଁ ମାତା ପାତାଳ ଚଣ୍ଡୀଙ୍କ ନିକଟ। ହଁ, ମାତା ପାତାଳ ଚଣ୍ଡୀଙ୍କ। ଦେବର୍ଷି, ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ବସ୍ତୁ, କଲ୍ୟାଣ ବସ୍ତୁ ମହି।
କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
କାହିଁକି ଆସନ ମୋର କମ୍ପିବାକୁ ଲାଗୁଛି?
ନାରାୟଣ।
କୁହନ୍ତୁ ଦେବର୍ଷି।
ସେଇଥିପାଇଁ ତ ଆସିଛି ତୋହରେ ନିକଟେ ମହିରା।
ଦେବର୍ଷି।
ନାରାୟଣ ମହିରାବଣରେ କହୁଛି ତତେ ବୁଝାଇ। ଯହିଁ ପାଇଁ ତୋର ଆସନ କମ୍ପୁଛି, ଯହିଁ ପାଇଁ ତୋର ଆସନ କମ୍ପୁଛି, ଶୁଣ ତାହା ମନ ଦେଇ। ବୀରଲଙ୍କପତି, ବୀରଲଙ୍କପତି ତ୍ରିପୁର ଜିଣିବା ପାଇଁ। ମନେ କରି ସେ ତ୍ରିପୁର ଜିଣିଲା, ମନେ କରି ସେ ତ୍ରିପୁର ଜିଣିଲା, ଦେବତା ପାଦେ ଖଟାଇ।
ଦେବର୍ଷି। ଓଇ ଦେବର୍ଷି।
ମନେ କରି ସେ ତ୍ରିପୁର ଜିଣିଲା, ମନେ କରି ସେ ତ୍ରିପୁର ଜିଣିଲା, ଦେବତା ପାଦେ ଖଟାଇ।
ଦେବର୍ଷି।
ସେ ତ ସମଉଳି ଆସି ପୁରୀ ତୋ ପାଖରେ ରହି। ତୋର ମାତା ନାଗବାଳି ସଙ୍ଗେ ବିଭା, ତୋର ମାତା ନାଗବାଳି ସଙ୍ଗେ ବିଭା ହେଲା ସେହି ଲଙ୍କ ସାଇ। ତାର ଔରସରୁ ନାଗବାଳି ଠାରୁ ଉଦ୍ଭବ ହୋଇଲୁ ତୁହି।
ଦେବର୍ଷି।
ସେହି ପିତା ତତେ ସ୍ମରଣ କରୁଛି, ସେହି ପିତା ତତେ ସ୍ମରଣ କରୁଛି, ବିପଦ ତାରିବା ପାଇଁ। ଦୁଇ ଗୋଟା ଚଢ଼ି ଆଣୁଇ ଭାଲୁ କପି ତୋ ପିତା ସଙ୍ଗେ ଯୁଦ୍ଧାଇ। ତୋର ବହୁ ଭ୍ରାତା କଲାଣି ନିହତ, ତୋର ବହୁ ଭ୍ରାତା କଲାଣି ନିହତ, ତେଣୁ ସେ ତୋତେ ସ୍ମରଇ।
ଦେବର୍ଷି। ନାଇଁ ଦେବର୍ଷି।
କରିଣ ଡେରି ଯାଅ ଲଙ୍କାପୁରୀ, ରଖ ତୋ ପିତା ଅଇରି।
ଲଙ୍କାପୁରେ, ଲଙ୍କାପୁରେ ପିତା ମୋତେ କରନ୍ତି ସ୍ମରଣ। ଯିବି, ଯିବି ନିଶ୍ଚୟ ଲଙ୍କାଭିମୁଖେ। ମଧ୍ୟ ରସିଖେ ଯାଉଅଛି ମୁହିଁ ସୀତାଙ୍କ ନିକଟ। ଯାଅ ମଧ୍ୟ ରସିଖେ, ମକର ଧ୍ୱଜକୁ କହିଦିଅ, ଲଙ୍କାପୁରୁ ଫେରିବା ପର୍ଯ୍ୟନ୍ତ କାହାରିକୁ ବି ଏ ପାତାଳପୁରକୁ ପ୍ରବେଶ କରିଦେବ ନାହିଁ। ଆସୁଛି, ଆସୁଛି ମଧ୍ୟ ରସିଖେ। ଜୟ ମାତା।
ଆଜ୍ଞା, ଟିକେ ନର୍ତ୍ତକୀ बुलाओ ना मेरे पास। ନର୍ତ୍ତକୀ କାଇଁ? ଆରେ ମାଲ କାଇଁ? ମାଲ ନେଇ କୁଆଡ଼େ ପଡ଼ିଲାଣି ନର୍ତ୍ତକୀ। ଏ ମାଲ ଟିକେ ମାରିଥିଲା ଆଜି ଟିକେ ମଜା ଲାଗିଥାନ୍ତା। ଏ ବାଛା, ଟୋପେ ମଦ ଦେ। ଆରେ ବିଦେଶୀ ନହେଲେ ଦେଶୀ ଦେ। ଏ ବାଛା, ଟୋପେ ମଦ ଦେ। ଆରେ ବିଦେଶୀ ନହେଲେ ଦେଶୀ।